ଆଜି ବୁର୍ଲାରୁ ଆସିଛନ୍। ଆଜି ଗୁରୁ ଦିବସ ଦିନ ରଶ୍ମିତା ଡୁଙ୍ଗରି, ସେମାନେ ମୋର୍ ପ୍ରୋଗ୍ରାମ ବହୁତ ଦେଖସନ୍, ତାହାକୁ ବହୁତ ଇଚ୍ଛା ଲାଗ୍ସି। କେତେ ସେମାନେ ଭାବିଥିବେ ଯେ ବୁର୍ଲାନୁ ଆମର ପ୍ରୋଗ୍ରାମ ଏଇ ଜାଗାରେ ହଉଛେ ବୋଲି ଜାଣିଲେ କି ଶୁଣି ପାଇଲେ କି ମୋର୍ ଜାଗା ନେଇକି ସେମାନେ ଆସିଛନ୍। ଆଜି ତାହାକୁ ଦେଖିକିରି ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ସେମାନେ ହେଲେ ନା ହେଲେ ବି ଗୋଟେ କୀର୍ତ୍ତନର ଗୁରୁଟିଆ, ଆଉ ତାହାଛିନି ସେମାନେ ମୋର ବି ଗୁରୁଆ। ମୋର ଆଗେ ଯେହେତୁ ଅଛନ୍, ତାମାନେ କିଏ କିଏ ଆଜି ଠିଆ ହେଇଛନ୍, ସେଥିର୍ଲାଗି ମୁଇଁ ତାହାକୁ କିଛି ପଚରାବାର ଲାଗି ଚାହୁଁଛେ। ତାକର କୀର୍ତ୍ତନର ତାମାନେ ଆଜି ଗୁରୁ ଦିବସ ଦିନେ ଯେନ୍ ଆସିଛନ୍, ଗୁରୁ ଦିବସର କିଛି ଟିକେ ମ୍ୟାଡ଼ାମ ଟିକେ କହିବେ।
ସବୁ ତ ଯେତେ ବି ଅଛ ଭଗବତ ପ୍ରେମୀ, କୃଷ୍ଣ ପ୍ରେମୀ ତଥା ସଂକୀର୍ତ୍ତନ ପ୍ରେମୀ, ଆଜି ଯେତେ ବି ରାଧାକୃଷ୍ଣଙ୍କ ଲୀଳା ଦେଖୁଛ, ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଆଉ ନୂଆଖାଇ ଜୁହାର। ତ ଆଜି ଗୁରୁ ଦିବସ, ମୁଇଁ ବି ବହୁତ ଦିନ ଭାବୁଥିଲି ଯେ ସପୁର ବୁହେନ ମୋର ବହୁତ ବଡ଼ ଫ୍ୟାନ୍ ବି ଆନ୍, ଆଉ ଶାସ୍ତ୍ର ଉପରେ ଯେନ୍ ଦଣ୍ଡ ହେସି ମୁଇଁ ସେଟାକେ ବହୁତ ପସନ୍ଦ କରସି, ଆଉ ସେ ଜିନିଷକେ ମୁଇଁ ଆକ୍ସେପ୍ଟ ବି କରସି, ଆଉ ପ୍ରତ୍ୟେକ ଜାଗାକେ ପହଞ୍ଚିବାର୍ ଲାଗି ବି ଚେଷ୍ଟା କରସି। ତ ମୋତେ ଭଉଣୀର ପ୍ରତ୍ୟେକ ଷ୍ଟେଜ୍ ପ୍ରୋଗ୍ରାମ ବି ଭଲ୍ ଲାଗ୍ସି, ଆଉ ପ୍ରତ୍ୟେକ ଚ୍ୟାନେଲରେ ବି ଯେନ୍ ଆସନ୍ ତାଙ୍କର ସାକ୍ଷାତକାର ପ୍ରୋଗ୍ରାମ ବି ଭଲ୍ ଲାଗ୍ସି। ତ ଆଜି ଭଗବାନ ଜୁଟେଇଛନ୍, ମୁଁ ବି ଆମର ବି କୀର୍ତ୍ତନ ପ୍ରୋଗ୍ରାମ ଥିଲା, ସବୁକେ କ୍ୟାନସେଲ୍ କରିକରି ଆଜି ତାଙ୍କର ପାଖେ ଆଇଛେଁ, ତ ବହୁତ ଭଲ ଲାଗଲା। ତ ଯେହେତୁ ଗୁରୁ ଦିବସ ତ କଥାରେ ଅଛେ ଯେ ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦମ, ମନ୍ତ୍ର ମୂଳମ ଗୁରୁର ବାକ୍ୟମ, ମୋକ୍ଷ ମୂଳମ ଗୁରୁର କୃପା। ନ ଗୁରୁ ଅଧିକ ତତ୍ତ୍ୱ, ନ ଗୁରୁ ଅଧିକ ତପଃ, ତତ୍ପଦ ଜ୍ଞାନାत् ପରମ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁ ଶବ୍ଦଚಂ ଗୁଣାତୀତಂ, ରୁ ଶବ୍ଦଚಂ ରୂପବର୍ଜିତಂ, ଗୁଣମ ରୂପମ ଦ୍ୱୟ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଭାଗବତରେ ବି ପଦେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍, ଆଉ କୃଷ୍ଣ ବି ଅର୍ଜୁନକେ କହିଥିଲେ ଯେ ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଏଟା ବି ଭାଗବତରେ ଉଲ୍ଲେଖ ଅଛି। ଆଉ ବି ଭାଗବତରେ ପଦେ ଅଛି ଯେ ଗୁରୁକୁ ନ ମଣିବ ପର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆମର କୀର୍ତ୍ତନରେ ବି ଆମେ ପରିବେଷଣ କରୁଛୁ ଯେ ଗୁରୁ ମାତା ପିତା, ଗୁରୁ ସବୁ କିଛି ବୋଲିକିରି। ତ ସର୍ବପ୍ରଥମେ ଗୁରୁ ହିଁ ପ୍ରତ୍ୟେକ ଶିଷ୍ୟର ମୁଖ୍ୟ ଅର୍ଘ। ଆମେ ଯେକୌଣସି କାମ ବି କରବାର୍କେ ଯାଉଛୁ, କୀର୍ତ୍ତନ୍ୟ ହଉ କିମ୍ବା ଦଣ୍ଡ ହଉ, ଯାହା ବି ହଉ, ମାନେ ଆମେ ପହିଲା ସର୍ବପ୍ରଥମେ ଗୁରୁଙ୍କୁ ହିଁ ଆହ୍ୱାନ କରିଥିସୁଁ। ଆଉ ସପୁର ବୁହେର ତାଙ୍କର ଗୁରୁ ତ ଯିଏ ଆମର ଅଛନ୍, ତାଙ୍କ ନାଁ ବି ତ ଧରି ନି ପାରେ, ସୁନା ଆଜ୍ଞା, ସେ ମୋର ବି ଗୁରୁ ଆନ୍। ବହୁତ ମାନେ ତାଙ୍କର ସବୁ ପ୍ରୋଗ୍ରାମକେ ମୁଇଁ ଅନୁସରଣ କରସି। ଆର୍ ପ୍ରକୃତ ଗୁରୁର ପରିଚୟ ତାଙ୍କର ନ ମିଲସି। କେଁ ହେଲା ଯେ କଥାରେ ଅଛି ଯେ ତତ୍ତ୍ୱ ଗୁରୁ କଲେ ତତ୍ତ୍ୱ ତୁ ପାଇବୁ, ବୋଲାଇବୁ ତତ୍ତ୍ୱ ଜ୍ଞାନୀ, ତତ୍ତ୍ୱର ମହତ୍ଵ କିପରି ବୁଝିବ ଅଧମ ମୂଢ଼ ଅଜ୍ଞାନୀ। ତୋର ଏ ଶରୀର ତତ୍ତ୍ୱ ଗନ୍ତାଘର କସ୍ତୁରୀ ମୁରୁଗ ପରି, ମୋହ ମାୟା ଜାଲେ ଛନ୍ଦି ହୋଇଅଛୁ ନିଜକୁ ଚିହ୍ନି ନ ପାରି। ଖାଲି ଆମର ଆର୍ଟିଷ୍ଟ ଲାଇନର ଲୋକେ ଗୁରୁ କଲେ ସେଟା ବଡ଼ ଜିନିଷ ନାସେ। ଆମର ଯେତ୍କି ବି ଭାଇ ବହେନ ମାନେ ଅଛନ୍ ଏ ଗାଁରେ ବି, ମାନେ ସମସ୍ତେ ଶୁଣୁଛନ୍, ଯେନ୍ ମାନେ ଏଜୁକେଟେଡ୍ ପର୍ସନ ପଢୁଛନ୍, ସମସ୍ତେ ଭଲ୍ ଗୁରୁ କରୁନ୍ ଆଉ ଭଲ୍ ଗୁରୁର ଭଲ୍ ଶିକ୍ଷା ପ୍ରାପ୍ତ କରୁନ୍, ଏତ୍କି ମୁଇଁ ରାଧାକୃଷ୍ଣ ଠାରେ ପ୍ରାର୍ଥନା କରୁଛେ।
ହେଲେ ମ୍ୟାମ୍, ଟିକେ ରାଧାକୃଷ୍ଣର ଭିତର ପଦେ ଟିକେ ଗାଇଦେତେ ବେଲେ ଭଲ ଲାଗତା, ଆଜ୍ଞା ମାନକେ ବି ଖୁସି ଲାଗତା ଆଉ ଆମକୁ ବି ଖୁସି ଲାଗତା।
ଠିକ୍ ଅଛି, ମୁଇଁ ବି ଗାମି, ଯାହା ଜାନିଛେ ମୋର୍ ଗୁରୁଙ୍କର କୃପାରୁ। ଯେହେତୁ ଏଇ ଗାଁକେ ଆସିଛେ, ମୋର ବି ବହୁତ ବଡ଼ ସୌଭାଗ୍ୟ ହେ। କିନ୍ତୁ ତମର ଲାଗି ଗୋଟେ ମୋର ପ୍ରଶ୍ନ ହେ, ମୁଇଁ ବି ସେଟା ଜାନିଥିବି କି ନିଜେ କହି ନି ପାରେ ଯେ ରାଧା ଯେତେବେଲେ ସତ୍ୟ ଯୁଗରେ ଲକ୍ଷ୍ମୀଙ୍କର ରୂପ ନେଇଥିଲେ, ତାଙ୍କର ଛୁଆ ପିଲା କେତେଟା ଥିଲା ଆଉ ସେ କେନ୍ କେନ୍ ଦ୍ୱାରେ କେନ୍ କେନ୍ ସନ୍ତାନ ପ୍ରାପ୍ତି ହେଇଥିଲେ, ଏଟା ଟିକେ କହିବ। ଠିକ ଅଛି, ଗାମା ପଦେ। बोल वृंदावन बिहारी लाल की जय, राधा माधव की जय, बोल भाई प्रेम से। ଏହି ଗ୍ରାମର ସର୍ବମଙ୍ଗଳ ହେଉ, ବୋଲ ଆନନ୍ଦ ଏକ ବାର। ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଏହି ନାମ ଜପି ଅନାମିଲ ପାପୀ, ଏହି ନାମ ଜପି ଅନାମିଲ ପାପୀ। बोल वृंदावन बिहारी लाल की जय। ତ ବହୁତ ଟାଇମ୍ ବି ହେଲାନ, ଟିକେ ଗାଇଦେଲି, ନେକ୍ସଟ ଭେଟ କଲେ ଗାଇମି। ତ କିଛି ଭୁଲ ହେଇଥିଲେ କ୍ଷମା କରିବେ, ଦେଖୁନ୍, ମୁଇଁ ବି ଟିକେ ଥରେ ଟିକେ ଅଛି।
ଠିକ ଅଛି, ରାଧେ ରାଧେ।